କୋଭିଡ କଟକଣା ନିୟମ ମଧ୍ୟରେ ମା ଶ୍ୟାମାକାଳୀଙ୍କ ପୂଜାର୍ଚ୍ଚନା ସମାପନ। ବଲାଙ୍ଗୀର ସହର ମଧ୍ୟରେ ଥିବା ରୁଗୁଡ଼ିପଡ଼ାରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରୀତିନୀତି ତଥା ମହା ଆଡମ୍ବର ସହ ପୂଜା ପାଇଛନ୍ତି ମା ଶ୍ୟାମାକାଳୀ। ଯେଉଁଥିରେ ମାଙ୍କ ଦର୍ଶନ ପାଇଁ କୋଭିଡ କଟକଣା ମଧ୍ୟରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ତେବେ ମାଙ୍କ ପୂଜାର୍ଚ୍ଚନା ବେଙ୍ଗଲୀ ସମ୍ପ୍ରଦାୟର ଲୋକେ ମହା ଆଡମ୍ବର ସହ ପ୍ରତିବର୍ଷ ପାଳନ କରୁଥିବା ବେଳେ ଚଳିତ ବର୍ଷ 33ତମ ପୂଜା ମହୋତ୍ସବରେ ପଦାର୍ପଣ କରିଛି। 3 ଦିନ ଧରି ଚାଲୁଥିବା ମା ଶ୍ୟାମାକାଳୀଙ୍କ ପୂଜାର୍ଚ୍ଚନାରେ ବାଦ୍ୟ, ମନ୍ତ୍ରଯନ୍ତ୍ର, ହୋମ, ଆଳତି, ପୁଷ୍ପାଞ୍ଜଳିରେ ପ୍ରକମ୍ପିତ ହେଉଥିବା ସହ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ମାଙ୍କ ପୂଜା ମଣ୍ଡପ ମଧ୍ୟରେ, ଯାହାକୁ ନେଇ ଭକ୍ତ ଓ ଶ୍ରଦ୍ଧାଳୁ ଭାବବିଭୋର ହୋଇ ଉଠିଥିଲେ। ଭକ୍ତି ଏବଂ ପ୍ରାର୍ଥନା କରିଥିଲେ। ବଲାଙ୍ଗୀର ସହର ସହ ସମଗ୍ର ଦେଶ ରାଜ୍ୟକୁ କରୋନା କବଳରୁ ରକ୍ଷା କରିବା ପାଇଁ ମାଙ୍କଠାରେ ପ୍ରାର୍ଥନା କରିଛନ୍ତି। ପ୍ରତିବର୍ଷ ଅନ୍ୟ ଅନ୍ୟ ପୀଠ ତଥା ଅନ୍ୟ ସ୍ଥାନରେ ମା ଶ୍ୟାମାକାଳୀଙ୍କ ପୂଜାର୍ଚ୍ଚନା ବେଙ୍ଗଲୀ ସମ୍ପ୍ରଦାୟର ଲୋକେ କରିଆସୁଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବଲାଙ୍ଗୀର ରୁଗୁଡ଼ିପଡ଼ା ମା ଦୁର୍ଗାଙ୍କ ମଣ୍ଡପରେ ମହା ଆଡମ୍ବର ତଥା ରୀତିନୀତିରେ ସମାପନ ହୋଇଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।